Hello dear students, Daily Odia Study ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ପୁସ୍ତକଟିର ସେହି ମୋ ପ୍ରିୟ ଜନ୍ମଭୂମି ପଦ୍ୟଟିକୁ ଆବୃତ୍ତି କରିବା। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏଇ ଭିଡ଼ିଓଟି ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ପିଲାମାନେ, ଠିକ୍ ଅଛି, ଆମେ ଏହି ପଦ୍ୟଟିକୁ ଆମେ ଆବୃତ୍ତି କରିବା। ଯେଉଁ ଦେଶରେ ଜନମ ମୋର, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁଇଁ, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁଇଁ, ଜନନୀ ପରି ପାଳୁଛି ଯିଏ, ଜନନୀ ପରି ପାଳୁଛି ଯିଏ, ସେହି ତମର ଜନମ ଭୂଇଁ, ସେହି ତମର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗନେ ପରାଣ ମହେ, ସେହି ତମର ଜନମ ଭୂଇଁ, ସେହି ତମର ଜନମ ଭୂଇଁ। ତାରକା ମେଳେ ଆକାଶେ ତାର, ତାରକା ମେଳେ ଆକାଶେ ତାର, ଜୋଛନା ଡାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, ଗୋଟିକି ଗୋଟି କୁସୁମ ଫୁଟି, କଳେ ତା ଲଟି ଉଠଇ ହସି, ସେହି ତମର ଜନମ ଭୂଇଁ, ସେହି ତମର ଜନମ ଭୂଇଁ। ସାଗରେ ନୀଳ ଲହରୀ ମାଳ, ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ତାହେଲେ ପିଲାମାନେ, ଆଜି ଆମେ ଏହି ପଦଟିକୁ ଆବୃତ୍ତି କଲେ। ପିଲାମାନେ, ମୁଁ ତୁମକୁ ଗୋଟିଏ କଥା କହୁଛି, କାହିଁକି ନା ଇଏ ଏହି ପଦ୍ୟଟି ମୁଁ ନିଜ ସ୍ୱରରେ ଆବୃତ୍ତି କରୁଛି। ଯଦି ତୁମେମାନେ ଏହି ସ୍ୱରଠାରୁ ତୁମେ ଆଉ ବଢ଼ିଆ ଜାଣିଛ, ତୁମେ ନିଶ୍ଚିତ ଭାବରେ ତୁମ ନିଜସ୍ୱ ସ୍ୱରରେ ଆବୃତ୍ତି କର। ମୁଁ ତୁମମାନଙ୍କୁ ଧନ୍ୟବାଦ ଦେବି। ହେଲା ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଆମେ ଆଉ ଥରେ ଆବୃତ୍ତି କରିଦେବା। ଯେଉଁ ଦେଶରେ ଜନମ ମୋର, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁଇଁ, ଜନନୀ ପରି ପାଳୁଛି ଯିଏ, ସେହି ତମର ଜନମ ଭୂଇଁ, ସେହି ତମର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମହେ, ସେହି ତମର ଜନମ ଭୂଇଁ, ସେହି ତମର ଜନମ ଭୂଇଁ। ତାରକା ମେଳେ ଆକାଶେ ତାର, ତାରକା ମେଳେ ଆକାଶେ ତାର, ଜୋଛନା ଡାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, ଗୋଟିକି ଗୋଟି କୁସୁମ ଫୁଟି, କଳେ ତାଲଟି ଉଠାଇ ହସି, କଳେ ତାଲଟି ଉଠାଇ ହସି, ସେହି ତମର ଜନମ ଭୂଇଁ, ସେହି ତମର ଜନମ ଭୂଇଁ। ସାଗରେ ନୀଳ ଲହରୀ ମାଳ, ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ, ସେଇ ତମର ଜନମ ଭୂଇଁ, ସେହି ତମର ଜନମ ଭୂଇଁ। ତାହେଲେ ପିଲାମାନେ, ଠିକ୍ ଅଛି, ଏବେ ଆମେ ନୂଆ ଶବ୍ଦ ଗୁଡ଼ିକ ବାଛିବା ଏବଂ ଜାଣିବା। ପିଲାମାନେ ଦେଖ, ଏଠାରେ ଜନମ ଆମକୁ ନୂଆ ଶବ୍ଦ ପରି ଲାଗୁଛି, ଆକୁ ଆମେ ଲେଖିବା ଜନମ। ତାପରେ ଦେଖ ଜନନୀ, ଏଇ ଶବ୍ଦଟିକୁ ମଧ୍ୟ ତୁମ ଖାତାରେ ଲେଖ। ଗହନ, ତାହେଲେ ଏଇ ଶବ୍ଦଟିକୁ ମଧ୍ୟ ତୁମେ ଲେଖ। ବିହଙ୍ଗ, ତାହେଲେ ଏଇ ଶବ୍ଦଟିକୁ ମଧ୍ୟ ତୁମେ ଲେଖ। ଜୋଛନା, ଏଇ ଶବ୍ଦଟିକୁ ମଧ୍ୟ ତୁମେ ଲେଖ। ଶଶୀ, ଏଇ ଶବ୍ଦଟିକୁ ମଧ୍ୟ ତୁମେ ଲେଖ। ସରାଗେ, ଏଇ ଶବ୍ଦଟିକୁ ମଧ୍ୟ ତୁମେ ଲେଖ। ତାହେଲେ ଆମେ ଠିକ୍ ଅଛି, ଆମେ ପରବର୍ତ୍ତୀ ତାହେଲେ ଆଜି ପାଇଁ ଏତିକି। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।